ରହିଛି ଯେ ପବିତ୍ର ମନରେ ଭୋଳାବାବାଙ୍କର ପୂଜା କରାଯାଏ, ତେବେ ଦୁଃଖ ଦୂର ହୋଇଥାଏ। ପୂଜା ପାଠ ବେଳେ ଲୋକେ ମହାଦେବଙ୍କ ଉପରେ ବିଭିନ୍ନ ପ୍ରକାର ଜିନିଷ ଚଢ଼ାଇଥାନ୍ତି। ହେଲେ କିଛି ଏପରି ଜିନିଷ ରହିଛି ଯାହାକୁ ଶିବଲିଙ୍ଗ ଉପରେ ଚଢ଼ାଯିବାକୁ ବାରଣ କରାଯାଇଛି, କାରଣ ଏହାଦ୍ୱାରା ମହାଦେବ ଅସନ୍ତୁଷ୍ଟ ହୋଇଥାନ୍ତି। ମହାଦେବଙ୍କ ପୂଜାରେ କେବେ ବି ଶଙ୍ଖ ପାଖରେ ରଖନ୍ତୁ ନାହିଁ କିମ୍ବା ବଜାନ୍ତୁ ନାହିଁ, କାରଣ ଶିବଜୀ ତାଙ୍କ ତ୍ରିଶୂଳରେ ଶଙ୍ଖଚୂଡ଼ ନାମକ ରାକ୍ଷସକୁ ବଧ କରିଥିଲେ। ତେଣୁ ତାଙ୍କ ପାଉଁଶରେ ଶଙ୍ଖର ଉତ୍ପତ୍ତି ହୋଇଥିଲା। ଅନ୍ୟ ଏକ କାରଣ ଅନୁଯାୟୀ ମହାଦେବ ସର୍ବଦା ଧ୍ୟାନମଗ୍ନରେ ରହୁଥିବାରୁ ତାଙ୍କୁ ଶଙ୍ଖ ପସନ୍ଦ ହୋଇନଥାଏ। ମହାଦେବଙ୍କୁ ତୁଳସୀ ପତ୍ର ଚଢ଼ାଯାଏ ନାହିଁ, କାରଣ ମହାଦେବ ତୁଳସୀଙ୍କ ପତି ଜଳନ୍ଧରକୁ ବଧ କରିଥିଲେ। ଏହାପରେ ତୁଳସୀ ଅଭିଶାପ ଦେଇଥିଲେ ଯେ କେହି ଭକ୍ତ ଯଦି ଶିବଙ୍କ ପୂଜାରେ ତୁଳସୀ ଲଗାଇବ, ସେ ମୋର କଷ୍ଟ ଭୋଗିବ। ସେହିପରି ମହାଦେବଙ୍କୁ କେବେ ବି କେତକୀ ଫୁଲ ଚଢ଼ାଯାଏ ନାହିଁ। କୁହାଯାଏ ଥରେ ବ୍ରହ୍ମାଜୀ ଶିବଜୀଙ୍କୁ ମିଛ କହିଥିଲେ ଏବଂ ଏଥିରେ ଦେବୀ କେତକୀ ତାଙ୍କ ସାଥ ଦେଇଥିଲେ। ଏନେଇ କେତକୀଙ୍କୁ ଅଭିଶାପ ଦେଇଥିଲେ ମହାଦେବ। ମାନ୍ୟତା ଅନୁଯାୟୀ ରାଶି ଭଳି ଜିନିଷର ଜନ୍ମ ବିଷ୍ଣୁଙ୍କ ମଳିରୁ ହୋଇଥିଲା। ଏହି କାରଣରୁ ଭୋଳାନାଥଙ୍କୁ ରାଶି ଅର୍ପଣ କରାଯାଏ ନାହିଁ। ଅନ୍ୟପଟେ ଭଗବାନ ଶିବ ବୈରାଗୀ ହୋଇଥିବାରୁ ତାଙ୍କୁ ହଳଦୀ, ସିନ୍ଦୁର ଓ କୁଙ୍କୁମ ଅର୍ପଣ କରାଯାଏ ନାହିଁ। ଏସବୁ ଜିନିଷ ଶିବ ପୂଜାରେ ଲାଗିଲେ ମହାଦେବ ଅସନ୍ତୁଷ୍ଟ ହୋଇଥାନ୍ତି। Bureau report, Rising Odisha.